ବବିଙ୍କ ଆଉ ଥରେ ବିଧାୟକ ହେବା ସ୍ୱପ୍ନ ଅଧୁରା ରହିଗଲା। ବବିଙ୍କ ମୁହଁରେ ଚୂନ ବୋଳିଦେଲେ ଯାଜପୁର ବିଧାୟିକା ସୁଜାତା। କହିଲେ, ମୁଁ ଇସ୍ତଫା ଦେବିନି କି ବବି ଆଉ ଥରେ ବିଧାୟକ ହେବେନି। ବବିଙ୍କ ଗର୍ବ ଭାଙ୍ଗି ଚୁରମାର କରିଦେଲେ ଯାଜପୁରର ବିଧାୟିକା ସୁଜାତା ସାହୁ। ବବି ଦାସଙ୍କ ମୁହଁ ପଡ଼ିଗଲା କଳା, ମୁହଁରେ ଚୂନ ମାରିଦେଲେ ନିଜ ଦଳର ବିଧାୟିକା। ଯାଜପୁରର ବିଧାୟିକା ସୁଜାତା ସାହୁ କହିଲେ, ଦେବିନି ଇସ୍ତଫା କି ବବିଙ୍କୁ ବିଧାୟକ ହେବାକୁ ସୁଯୋଗ ଦେବିନି। ବିଜେଡିର ଟାଣୁଆ ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କ ପୁଣି ଥରେ ନିର୍ବାଚନ ଲଢ଼ିବା ବୟାନକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଯାଜପୁର ବିଧାୟିକା। ବିଧାୟିକା ସୁଜାତା ସାହୁ କହିଛନ୍ତି, ମୋର ଇସ୍ତଫା ଦେବାର ନାହିଁ, ପ୍ରଣବ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଏଯାଏଁ ଆସିଛି, ସେମାନେ ଏକଥା କହିନାହାନ୍ତି। ଯାହା ସବୁ ପ୍ରଚାର ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। ମୁଁ ଇସ୍ତଫା ଦେବି କହିନି କି ମୋ ନେତା ଉପନିର୍ବାଚନ ଲଢ଼ିବେ କହିନାହାନ୍ତି। ସେ ଯାଜପୁର ପାଇଁ ଲଢ଼ିବେ କହିଛନ୍ତି, ଉପନିର୍ବାଚନ ନୁହେଁ। ନିକଟରେ ବିଧାନସଭା ନିର୍ବାଚନ ସରିଥିବା ବେଳେ ବବି ଆଉ କେଉଁ ନିର୍ବାଚନ ଲଢ଼ିବାକୁ କହୁଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ ଯାଜପୁରର ପୁଣି ଥରେ ଉପନିର୍ବାଚନ ହୋଇପାରେ, ଆଉ ଯାଜପୁର ବିଧାୟିକା ସୁଜାତା ସାହୁ ବଦଳରେ ବିଜେଡି ସୁପ୍ରିମୋ ବବିଙ୍କୁ ପୁଣି ଥରେ ଯାଜପୁର ମଙ୍ଗ ଧରେଇ ପାରନ୍ତି। ବବିଙ୍କ ଏ ବୟାନ ପରେ ଅନେକ ନେତା ମୁହଁ ଖୋଲିଥିଲେ। ବିଜେଡି ନେତା ଗଣେଶ୍ୱର ବେହେରା ମୁହଁ ଖୋଲି କହିଥିଲେ, ଯିଏ ଯୋଦ୍ଧା ସେ ସବୁବେଳେ ପ୍ରସ୍ତୁତ। ବବି ଦାସ ଜଣେ ଅନୁଭବୀ ଓ ସଫଳ ଯୋଦ୍ଧା। ଲଢ଼ିବାର ଅର୍ଥ ନୁହେଁ ନିର୍ବାଚନ ଲଢ଼ିବା, ଲଢ଼ିବାର ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା। ସୂଚନା ଅନୁସାରେ, ଗତକାଲି ଯାଜପୁରରେ ବିଜେଡିର ପଦଯାତ୍ରାରେ ବବି ଦାସ କହିଥିଲେ, ମୁଁ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। କର୍ମୀଙ୍କ ଉତ୍ସାହରେ ମୋ ଦେହରେ ଶତସିଂହର ବଳ ଆସିଛି। ମା ବିରଜାଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ନବୀନ ପଟ୍ଟନାୟକଙ୍କ ପରାମର୍ଶରେ ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲି। ଯାଜପୁର ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଦିନେ ବି ସମୟ ଦେଇପାରିନଥିଲି। ତଥାପି ଯାଜପୁରବାସୀ ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରିଛନ୍ତି। ମୁଁ ସେହି ଅଶୋକ ଦାସ ପୁଅ ଓ ବିଜୁ ବାବୁଙ୍କ ଦୟାଦ। ଅଶୋକ ଦାସଙ୍କ ପୁଅ ଭାବେ କେବେ ବି ଜେଲ୍ ଯିବାକୁ ଭୟ କରିନାହିଁ। ମୋତେ କେହି ବି ନବୀନ ପଟ୍ଟନାୟକଙ୍କ ଠାରୁ ଅଲଗା କରିପାରିବେ ନାହିଁ। ତେବେ ବବିଙ୍କ ଏ ମନ୍ତବ୍ୟ ପରେ ଯାଜପୁର ରାଜନୀତିରେ କମ୍ପନ ଦେଖିବାକୁ ମିଳୁଛି। ତାଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ଯାଜପୁର ବିଧାନସଭା ନିର୍ବାଚନ ଉପନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଥିଲା, ଯାହାକୁ ପୁଣି ଖୋରାକ ଯୋଗାଇଛି ବବିଙ୍କ ଏ ମନ୍ତବ୍ୟ। ଆଲୋଚନା ହେଉଛି ଯେ ଯାଜପୁର ବିଧାନସଭାରେ ବିଧାୟିକା ସୁଜାତା ସାହୁ ଇସ୍ତଫା ଦେଲେ ସେହି ଆସନରୁ ବବି ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି। ଯାଜପୁରରେ ହେଉଥିବା ଏ ସଭାରେ ବବି ସୁଜାତାଙ୍କ ଆଗରେ ଏପରି ଘୋଷଣା କରିବା ରାଜନୈତିକ ପାଣିପାଗକୁ ପୁଣି ଉଷ୍ମ କରିଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।